ସୁବଳୟା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ବିଧାୟକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁବଳୟା ପଞ୍ଚାୟତ ଜନସାଧାରଣଙ୍କ ସମସ୍ୟା ବୁଝିବା ସହିତ ଉଦ୍ଘାଟକ ଭାବେ ଏକାଧିକ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆସିକା ବିଧାୟକ ସରୋଜ ପାଢ଼ୀ। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ସୁବଳୟା ପଞ୍ଚାୟତର ବିଭିନ୍ନ ସମସ୍ୟା ବୁଝିବା ସହିତ ବହୁ ପ୍ରକଳ୍ପ ଘୋଷଣା କରିଛନ୍ତି। କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର ଖଟେଇ ମୁଖ୍ୟ ଅତିଥି ରୂପେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସ୍ଥାନୀୟ ବିଧାୟକ ସରୋଜ ପାଢ଼ୀଙ୍କ କ୍ରେଜ୍ ଆଜି ଦେଖିବାକୁ ମିଳିଥିଲା। ସୁବଳୟା ପଞ୍ଚାୟତରେ ଆଗଧାଡ଼ିରେ ବିଜେପି ନେତୃବୃନ୍ଦ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବହୁ ସରପଞ୍ଚ ଓ ସମିତି ସଭ୍ୟ ଯୋଗଦେଇ ପଞ୍ଚାୟତବାସୀଙ୍କୁ ଉତ୍ସାହିତ କରିଥିଲେ। ବିଧାୟକଙ୍କୁ ସ୍ୱାଗତ କରିବା ପାଇଁ ସ୍ଥାନୀୟ ପଞ୍ଚାୟତର ଜନସାଧାରଣଙ୍କ ଉତ୍ସାହକୁ ନେଇ ଖୁସି ବ୍ୟକ୍ତ କରିଥିଲେ। ବିଧାୟକ ସରୋଜ ପାଢ଼ୀ ଏହି ପଞ୍ଚାୟତର ଜନସାଧାରଣଙ୍କ ଭଲ ପାଇବା ଭୋଟ ମାଧ୍ୟମରେ ପାଇଥିଲି ଏବଂ ଋଣ ପରିଶୋଧ କରିବାର ସମୟ ଆସିଛି ବୋଲି କହିଥିଲେ। ବିଧାୟକ ନାତୁଣୀବାଡ଼ି ଠାରୁ ମଧୁର ଝୋଳି ପର୍ଯ୍ୟନ୍ତ ପାଖାପାଖି 4 କିଲୋମିଟର ରାସ୍ତା ସମ୍ପ୍ରସାରଣ ପାଇଁ ଗ୍ରାମ ରାସ୍ତା ଉନ୍ନୟନ ବିଭାଗ ଜରିଆରେ 5 କୋଟି 50 ଲକ୍ଷ ରୋଡ ପାଇଁ ଭିତ୍ତି ସ୍ଥାପନ କଲେ ବିଧାୟକ। 30 ଲକ୍ଷ ବ୍ୟୟବରାଦରେ ଏକ ପଞ୍ଚାୟତସ୍ତରୀୟ ସୁଭଦ୍ରା ଶକ୍ତିକରଣ କେନ୍ଦ୍ରର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ମଧ୍ୟ କରିଥିଲେ ବିଧାୟକ। ସେହିପରି ପଞ୍ଚାୟତର ସମସ୍ତ ଗ୍ରାମ ପାଇଁ ପ୍ରକଳ୍ପ ଘୋଷଣା ସହିତ ଭିତ୍ତି ସ୍ଥାପନ କରାଇଥିବା ଜଣାପଡ଼ିଛି। ବରିଷ୍ଠ ଆଇନଜୀବୀ ନାରାୟଣ ମୁନି, ଆଗଧାଡ଼ିର ନେତା ବିଜେପିର ବିଜୟ କୁମାର ସ୍ୱାଇଁ, ଶିବକୁମାର ନାୟକ, ଭଗବାନ ସାହୁ, ସଙ୍ଗୀତ ପାଢ଼ୀ, ସନ୍ଦୀପ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ସାଗର କୁମାର ମହାନ୍ତି, ସୋନୁ ଜେନା, ରାଜେଶ ଦୋରା, ପପୁ ମହାନ୍ତି, ଆଶିଷ ପାଢ଼ୀ, ସତ୍ୟବାନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଦଳର ସମସ୍ତ କର୍ମୀ, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।